ଆସିଗଲୁ ଆମେ ସେଇ ଘଟଣାସ୍ଥଳରେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଘଟିବ କ'ଣ। ତା ବାପା ଟିଫିନ୍ ବକ୍ସ ନେଇକି ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଭିତରକୁ। ଗୋଟେ ମୋର ସେଇଟା ନାହିଁ, ନାଇଁ, ଛାସ୍ ବାଲାଟା। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ସାଙ୍ଗମାନେ, ଆଜି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଏଇ ଭିଡ଼ିଓରେ ଆଜି ଅଛି। ଭିଡ଼ିଓ ସହିତ ଯଦି ଆପଣ କଣ୍ଟିନ୍ୟୁ ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବହୁତ ମଜାଳିଆ ଜିନିଷ ବି ଆଜି ଏ ଭିଡ଼ିଓରେ ଅଛି। ଆପଣ ନିଶ୍ଚୟ ଏଣ୍ଟରଟେନମେଣ୍ଟ ହେବେ, ମୁଁ ଜାଣିଛି। ତ ଏସବୁ ଦେଖିବା ପାଇଁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରିସୁ ତାର ଆରାମରେ ଶୋଇଛି, ତା ନିଦ ଭାଙ୍ଗିନି। ଆଉ ଅଂଶୁ ସ୍କୁଲ ପଳେଇଲାଣି, କିନ୍ତୁ ରିସୁ ଆଜି ଶୋଇଛି ପୁରା। ଦେଖନ୍ତୁ, ପୁରା ରାତି 12ଟା, ତାର ସକାଳ ହେଇନି। ତା ପାଖରେ ସବୁ ଏମିତି ହିଡ଼ ବନ୍ଧା ହେଇଛି, ଦେଖୁଥିବେ ଲାଇନ୍। ସେଠି ତକିଆ, ଏଠି କପଡ଼ା, ଏଠି ପୁଣି ତକିଆ। ତା ପାଖରେ ସବୁ ଏମିତି ହିଡ଼ ବନ୍ଧା ହେଇଛି ତାକି ସେ ଗଳି ନଯାଉ ଖଟ ଉପରୁ। ବହୁତ ଥର ଗଳିଛି ଆଜ୍ଞା ଛୋଟବେଳେ, ବହୁତ ଗଡ଼ିବ। ସେଥିପାଇଁ ଓଡ଼ିଶା ଗଲେ ଟ୍ରେନରେ ମୋତେ ଜାଗା ହିଁ ହୁଏନି। ତାକୁ ପୁରା ଗୋଟେ ସିଟ୍ ଦରକାର ଶୋଇବା ପାଇଁ। ବ୍ରେକଫାଷ୍ଟରେ ଆପଣଙ୍କର କ'ଣ ବନୁଛି ସାଙ୍ଗମାନେ? ଆମର ତ ଏଠି ଚକୁଳି ପିଠା, ତା ସହିତ ବିନ୍ସ ଆଳୁ ଭଜା। ଆଜି କିଛି ତରକାରୀ ନାହିଁ, ତା ସହିତ ଭଜା ହେଉଛି। ହେଇଯାଉଛି। ଲୁ, ଏଠି କ'ଣ କରୁଛୁ? ହଁ, ଏଠି କ'ଣ କରୁଛୁ? ପାରା ତୁ ତ ଚୁପଚାପ ବସିଛୁ, ତୋର କ'ଣ ସେ ପାରା ମାନେ ସେଠି ଅଛନ୍ତି ବାବା। ପାରା ସେ କଥା, ତୋ ତ ପାରା ଦେଖିବା ପାଇଁ ଆସିଛୁ, ପୁଣି ଡରୁଛୁ କାହିଁକି? କିଛି କରିବନି। ପଲା କୁଆଡ଼େ ପଲା? ହଁ, ଏଇ ପାରାକୁ ସେ ଦେଖେ। ଏଇଠି ଦିଟା ଅଣ୍ଡା ଦେଇଛି। ଏଇଠି ପାରା, ଏଇ ପାରା ଦିଟା ଅଣ୍ଡା, ଫାଷ୍ଟ ଗୋଟେ ଦେଇଥିଲା, ଏବେ ଆଉ ଗୋଟେ ଦେଇଛି। ନୋ ଧନ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଅଂଶୁର ସ୍କୁଲକୁ ଯାଉଛୁ, କାହିଁକି ନା କିଛି କାମ ଅଛି। ତା ସାଙ୍ଗରେ ସେ ଟିଫିନ୍ ବକ୍ସ ବି ଆଜି ନେଇନି, ତ ଟିଫିନ୍ ବକ୍ସ ଛାଡ଼ି ଦେଇକି ଯାଇଛି, ଭୁଲରେ ଛାଡ଼ି ଦେଇକି ଯାଇଛି। ତ ତାକୁ ବି ଦେବୁ, ପ୍ଲସ୍ ମ୍ୟାମ୍ଙ୍କ ସହିତ ତାର କ'ଣ ପରଫର୍ମାନ୍ସ ଅଛି ସ୍କୁଲରେ ସେ ବିଷୟରେ ଟିକେ କଥା ହେଇକି ଆସିବୁ। ଆଉ ଆଜି ରିସୁ ସହିତ ଗୋଟେ ଆମେ ବଡ଼ ପ୍ରାଙ୍କ କରିବୁ, ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆ ବାବା, ତାଲା ପକେଇଲ? ଆମେ ପହଞ୍ଚିଗଲୁ ଅଂଶୁର ସ୍କୁଲ ପାଖରେ। ଚପ୍ ବସ୍, ଚୁପଚାପ, ଖାଲି କହିବ ହାତ। ତା ବାପା ଟିଫିନ୍ ବକ୍ସ ନେଇକି ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଭିତରକୁ। କେତେ ସାଇକେଲ ଏଠି ଥୁଆ ହେଇଛି। ଏଣ୍ଟ୍ରି ଚାଲିଛି ଏଇଠି। ଅଂଶୁ ବି ସ୍କୁଲ ଆସ, ସରି, ରିସୁ ବି ସ୍କୁଲ ଆସିବ, ସେ ବି ପାଠ ପଢ଼ିବ, ଖେଳିବ। ପିଲାଙ୍କର ଏଠି ପ୍ରାକ୍ଟିସ୍, ୟୋଗା ପ୍ରାକ୍ଟିସ୍ ହେଉଛି ଏଠି। ଅଂଶୁମାନର କ୍ଲାସ୍ ରୁମ୍ ଏଇଠି ଆଗରେ। बेटा, रिसेस नहीं हुआ ना अभी? मैम है अंदर? बेटा, पानी बोतल ଆଣିଛୁ? पानी बोतल लाया पूछो, पानी बोतल।
ବୋଟଲ, ପାନି ବୋଟଲ ନାହିଁ, ପାନି ବୋଟଲ। Okay, bye. ତ ଦେଇ ଦେଇକି ଆସିଗଲି ତାର ଟିଫିନ୍। ତାର ଆଉ 5 ମିନିଟ୍ ପରେ ରିସେସ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୁଁ ଟିକେ ବାପା ପୁଅ ଯାଇଛନ୍ତି ଏଇଠି। ଚାଲ, ଆକ୍ଟିଭିଟି ଅବିକା ତାଙ୍କର ରିସେସ୍ କ୍ଲାସ୍ ହେବ ବୋଧେ। ରିସୁ, ଖେଳିବୁ? ହଁ, ଚାଲ ଚାଲ, ତୋ ସହିତ ଗୋଟେ ଅବିକା ବଡ଼ ଦୁର୍ଘଟଣା ଘଟିବାକୁ ଚାଲୁଛି। ଚାଲ, ରିସୁ ସହିତ ଅବିକା ଗୋଟେ ବଡ଼ ଦୁର୍ଘଟଣା ଘଟିବ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଦେଖିବେ ତା ସହିତ କ'ଣ ହେବ ଅବିକା। ଯେତେବେଳେ ଆଜି ଅଂଶୁ ଘରକୁ ଆସିବ, ଦେଖିବ ରିସୁର କ'ଣ ହେଲା ଇଏ, ସେ ପୁରା ଆଶ୍ଚର୍ଯ୍ୟ ହେଇଯିବ। EVS, mathematics, English, Hindi, ଏ ତ ତିନିଟା କ୍ଲାସ୍ ହେଇଗଲା। ଆଉ ପିଲା ଆଉ କ'ଣ କରିବେ? ଆ ରିସୁ, ଆମ ପାଖକୁ ଆ। ଆମେ ଟିକେ ଗୋଟେ ଗ୍ରସରୀ ସାମାନ କିଛି ନେବାର ଅଛି, ଅଳ୍ପ କିଛି ନେଇକି ଆପଣଙ୍କ ସହିତ କହିବି। ତେଲ, କୋଉଠି ଗାଡ଼ି ଅଛି ଜାଣିଛୁ? ଯା ଗଲୁ, ଚାଲ। ରିସୁ, ଟାଟା, ବାଏ। ରିସୁ, ବାଏ ବାଏ, ଟାଟା। ଯା ଯା, ପଳା ଯା। ନା, ମତେ ଛାଡ଼ିକି ପଳଉଛୁ ରିସୁ? ତୁ ପଳେଇବୁ? ସତରେ ପଳେଇବୁ ରିସୁ? ସତରେ ପଳା ନା, ଯା ନା, ମତେ ଛାଡ଼ିକି ଯାନି ବଣିଆ, ଯାନି। ଓ ମୋ ଧନଟା ଲୋ, ମତେ ଛାଡ଼ିକି ପଳଉଛି। ପୁଣି ପଳେଇଲୁ, ପୁଣି ପଳେଇଲୁ। ନାଇଁ, ଯାନି ଯାନି। ହସି ପଇଲା। ଆସିଗଲୁ ଆମେ ସେଇ ଘଟଣାସ୍ଥଳରେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଘଟିବ କ'ଣ। ଘଟଣାସ୍ଥଳରେ ଘଟିବାକୁ ଯାଉଥିବା ଦୃଶ୍ୟମାନ ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି ସାଙ୍ଗମାନେ। ସାର୍ ଆମର ଆଗେ ଆଗେ ମାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିଗଲୁ। କ'ଣ ହେବାକୁ ଯାଉଛି ସାଙ୍ଗମାନେ, ଗେସ୍ କରନ୍ତୁ ୟା ସହିତ ବର୍ତ୍ତମାନ କ'ଣ ଘଟିବ। ବିଚାରା ନିରୀହ ପିଲାଟି କିଛି ଜାଣିନି। ଘଟଣାଟି ଘଟି ସାରିଲା ପରେ ନିଜକୁ ବିଶ୍ୱାସ ବି କରିପାରିବନି ନା କ'ଣ? ମୁଁ ନାଇଁ, ପୁରା କହିଲନି, ପୁରା ଚାଞ୍ଚିବା ପାଇଁ।
इसको इधर रख लो, ऐसे करके रख लो। शाबाश शाबाश, बहुत अच्छे, शाबाश, अच्छा है।
ସେ ପୁରା ନର୍ଭସ୍ ହେଇଯାଉଛି।
कौन है उधर?
ରିସୁ, ଗାଧୁ। ଇସ୍, ଭଲ ଲାଗୁଛି? ପାଣି ପଡୁଛି, ଭଲ ଲାଗୁଛି? ଇସ୍ ଇସ୍। ସାଙ୍ଗମାନେ ଦେଖନ୍ତୁ କେମିତି ନିରୀହ ଛୁଆ ଭଳି ବସିଛି କେଡ଼ିକି ଟିକେ। ଇସି ଇସ୍, ଗାଧୁ କରିବା ଏଇଠି, ଗାଧୁ କରିବା। ଏତେ ପାଣି।
ऐसे पास में रखो, इसको दिखाओ थोड़ा थोड़ा।
ହଁ, ଏ ତାକୁ ପାଣିର ସ୍ପ୍ରେ ଦେଖେଇକି ତାକୁ କରିବାକୁ ପଡୁଛି। ନାଇଁ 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 ନାଇଁ, ଭଲ ଦେଖ, ଏ ଅନେଇଛି ସିଆଡ଼େ।
नहीं, ये देखो, ये देखो। हाँ, उसको थोड़ा सा उधर रहे। बस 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 बस।
ଯା ଯା, ଲିଜାର୍ଡ ଲିଜାର୍ଡ ପଳେଇଲା, ଲିଜାର୍ଡ ପଳେଇଲା, ଯା ଯା, ପଳେଇଲା। ପାଣି ପଡ, ପାଣି ଯା, ପଳେଇଲା, ଲିଜାର୍ଡ ପଳେଇଲା। କାଇଁ? ଯା ଯା, ରିସୁ, ଲିଜାର୍ଡ ପାଣି ପଡ, ପାଣି ପଡ, ଯା।
चलो।
ଏ ଏ ଏ, ଛି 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 ଛି, ପକା। ହଁ, ସୁନାଟା, ମୋ ଛୁନା ନାଣ୍ଡୁଟା। ତା ବାପା ଏଇଠି ସେମିତି କ'ଣ ଗୋଟେ ମୋର ଏ ସେଇଟା ନାହିଁ, ନାଇଁ, ଛାସ୍ ବାଲାଟା ଉପରଟା। ହଁ, ସେଇ ଗ୍ରୀନ୍ କଲର୍ଟା ଆଣ। ହଁ, ସେଇଟା। ଅଣ୍ଡା ଟ୍ରେ କେତେ ଥୁଆ ହେଇଛି, ଅଣ୍ଡା ଗାଡ଼ି ଆସୁଛି। ଏତେ ଅଣ୍ଡା ଟ୍ରେ ଥୁଆ ହେଇଛି। ଏରେ ଶୁନୁ ବାବା, ସାର୍ଟ ତଳକୁ କରିଦେ, ପେଟ ଦେଖାଯାଉଛି। ହୁଁ, ସୁନାଟା ଏବେ ଲାଣ୍ଡୁ ମୁଣ୍ଡୁ ହେଇଗଲା ସାଙ୍ଗମାନେ, ନାଣ୍ଡୁ ହେଇଗଲା, ଲାଣ୍ଡୁ ହେଇଯାଇଛି ପୁଅଟା, ଲାଣ୍ଡୁ ହେଇଗଲା ରେ। ଆଜିର ଲଞ୍ଚରେ ହେଉଛି ଭାତ, ଏଇଟା ହେଉଛି କ'ଣ, ପାଳଙ୍ଗ ଡାଲି, ପାଳଙ୍ଗ ଶାଗ ଦେଇକି ଡାଲି, ଆଳୁ କଦଳୀ ଭଜା, କାକୁଡ଼ି, ପାମ୍ପଡ଼ଟି ଆସୁଛି ନା କ'ଣ କହୁଛ? ଆଜ୍ଞା, ଆସିଗଲା ପାମ୍ପଡ଼। ଏବେ ଖାଇବାଟା ଉଡ଼ିବ, ହଁ କି ନାଇଁ? ହୁଁ। ତ ସାଙ୍ଗମାନେ, ଦେଖିପାରିଲେ କ'ଣ ଘଟଣା ଆଉ ଦୁର୍ଘଟଣା ଘଟିଲା। ତ ବର୍ତ୍ତମାନ ରିସୁ ଲଣ୍ଡା ହେଇସାରିଛି, ତାକୁ ବହୁତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଛୋଟ ଛୁଆ, ହଲେଇ ହଲେଇ ଦେବ, କେଉଁଠି କଟି କାଟି ଯିବ। ତ ଯାହା ହଉ, କାମଟା ସରିଗଲା।